ଆମର ଏ ଏରିଆଟା ହେଉଛି ମାନେ ଚୋରରେ ଭର୍ତ୍ତି ଫାଷ୍ଟ କଥା, ସେକେଣ୍ଡ ହେଉଛି ନିଶାଳିରେ ଭର୍ତ୍ତି। ସବୁ ଯାକ ଏଠି ପ୍ରାୟ ମ୍ୟାକ୍ସିମମ୍ ବ୍ରାଉନ୍ ସୁଗାର ଉପରେ ସମସ୍ତେ ନିଶା ଖାଉଛନ୍ତି।
ରାତିରେ ଅଟୋ ଚଲାଇ ଆସିବା ପରେ ଘରର ଝରକାରେ ଚେନ୍ ବାନ୍ଧି ଘରେ ଶୋଇଥିଲେ ଜଣେ ଅଟୋ ଡ୍ରାଇଭର। କିନ୍ତୁ ରାତିରେ ସାଉଣ୍ଡ ହୋଇଥିଲା ଏବଂ ଯେତେବେଳେ ସେ ଆସି ଦେଖିଥିଲେ, ସେତେବେଳେ ଯେଉଁ ରହିଛି ଅଟୋ ସହିତ ଗାଡ଼ିର ଝରକା ତାଡ଼ି ନେଇଯାଇଥିଲା ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ପଳାଶୁଣି ଅଞ୍ଚଳରେ। ଯିଏ ଅଟୋ ଡ୍ରାଇଭର ଅଛନ୍ତି ରାଜେଶ ଜେନା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ରାଜେଶ ବାବୁ, ଗତକାଲି ରାତିରେ ଆପଣଙ୍କର ଗାଡ଼ି ଚୋରି ହେଇଛି, ସମ୍ପୂର୍ଣ୍ଣ ଘଟଣାଟି କହିଲେ, କ'ଣ ହେଲା ରାତିରେ?
ସାର୍, ସବୁଦିନ ପରି ମୁଁ କାଲି ରାତି 10:20 10:30 ଭିତରେ ଆସିକି ପହଞ୍ଚିଲି। ଗାଡ଼ି ମୋର ଝଡ଼ାଝଡ଼ି କରିକି ଯେମିତି ସବୁଦିନ ପରି ଗାଡ଼ି ରଖେ, ସେମିତି ଆମର ଏଇ ଘର ଝରକାକୁ ପୁରା ଲଗେଇକି କାନ୍ଥକୁ ଗାଡ଼ି ରଖିଲି ଆଉ ହ୍ୟାଣ୍ଡେଲ୍ ଲକ୍ ବି କଲି। ଆମ ଝରକାର ରଡ଼୍ ଆଉ ଗାଡ଼ିର ଯେଉଁ ରଡ଼୍ ଅଛି ତାକୁ ମିଶେଇକି ଶିଙ୍କୁଳିରେ ସବୁଦିନ ପରି ତାଲା ପକେଇକି ରଖିଲି। ବାସ୍, ରଖିଲା ପରେ ମୁଁ ଯାଇକି ଖାଇକି ମୋର ବାଧା ହେଇଥିଲା, ମୁଁ ଶୋଇପଡ଼ିଲି। 12:30ରୁ 1 ଭିତରେ, ସେଇ 12:40 45 1 ଭିତରେ ହଠାତ୍ କେହି ଜଣେ ଆସି ଗାଡ଼ିଟିକି ମାନେ ଆଖି ପିଛୁଳାକେ ଷ୍ଟାର୍ଟ ମାରିକି ହେ ହେ ଆମେ ହେଉଛୁ ନେଇକି ପଳେଇଲେ। ମାନେ ଆମେ କେବେ ବି ଭାବିନଥିଲୁ, ଯେମିତିକି ଗାଡ଼ି ଚାବି ତ ଆମ ପାଖରେ ଅଛି, ସବୁ ଆମ ପାଖରେ ଅଛି, ହ୍ୟାଣ୍ଡେଲ୍ ଲକ୍ ବି ଖୋଲିଲା କେମିତି? ହ୍ୟାଣ୍ଡେଲ୍ ଲକ୍ ପରେ ଝରକାରେ ବି ଗୋଟେ ଶିଙ୍କୁଳି ସହିତ ଏକ୍ସଟ୍ରା ତାଲା ଆମେ ପକେଇଛୁ, ତାର ବି ଚାବି ମାନେ ଆମ ପାଖରେ ସବୁ। ସିଏ ଏମିତି ଆଖି ପିଛୁଳାକେ ଗାଡ଼ିଟାକୁ ଷ୍ଟାର୍ଟ ମାରିକି ଆମେ ହେ ହେ ହେଉଛୁ, ଏକାଥରେ ଭିଡ଼ି ନେଲା ଯେ ଆମ ସେ ଶିଙ୍କୁଳି ଯେଉଁ ପଡ଼ିଥିଲା ଝରକାରେ, ସିଏ ପୁରା ଝରକା ସହିତ ଭାଙ୍ଗିକି ଉପୁଡ଼ିକି ନେଇକି ପଳେଇଲା। ତାପରେ ଯେତେବେଳେ ପଳେଇଲା, ଆମେ ସେଇଠୁ ଘରୁ ବାହାରିକି ଆମ ଗେଟ୍ ଫେଟ୍ ସବୁ ତାଲା ପଡ଼ିଥିଲା, ତାକୁ ତାଲା ଖୋଲିକି ବାହାରିକି ଯାଇକି ଯାହା ଖୋଜାଖୋଜି କରିବା କଥା କଲୁ, ଆଉ ପାଇଲୁନୁ। ନ ପାଇଲା ପରେ ପୁଣି ଫେରି ଆସି ଆମେ 112 PCRକୁ ଫୋନ୍ କଲୁ। PCR ଆସିଲା, ଦେଖିକି ଗଲା। ଗଲା ପରେ କହିଲେ କି ଆଉ ତୁମେ ସକାଳେ ଯାଇକି ଥାନାରେ ଅଭିଯୋଗ କରିବ। ଆମେ ସକାଳେ ଯାଇକି ଥାନାରେ ଅଭିଯୋଗ କରିଥିଲୁ। ଆଉ
ରାଜେଶ ବାବୁ, ଏମିତି ଆଗରୁ କେବେ ଆପଣଙ୍କର ଚୋରି ଫୋରି ହେଇଛି କି ନା ଚୋରି ଉଦ୍ୟମ କେବେ ଏ ଅଞ୍ଚଳରେ କରିଛନ୍ତି? ଆପଣଙ୍କ ଗାଡ଼ି କେବେ ଚୋରି ଉଦ୍ୟମ ହେଇଛି?
ନାଇଁ ସାର୍, ଗାଡ଼ି ତ କେବେ ଆମର ସେମିତି ଚୋରି ହେଇନି, କିନ୍ତୁ ଆମର ଏ ଏରିଆଟା ହେଉଛି ମାନେ ଚୋରରେ ଭର୍ତ୍ତି ଫାଷ୍ଟ କଥା, ସେକେଣ୍ଡ ହେଉଛି ନିଶାଳିରେ ଭର୍ତ୍ତି। ସବୁ ଯାକ ଏଠି ପ୍ରାୟ ମ୍ୟାକ୍ସିମମ୍ ବ୍ରାଉନ୍ ସୁଗାର ଉପରେ ସମସ୍ତେ ନିଶା ଖାଉଛନ୍ତି। ତେଣୁକରି ଆଉ ଏ ଏରିଆ କ'ଣ ସୁରକ୍ଷିତ ଅଛି? ଆଉ କିଛି ସୁରକ୍ଷିତ ନାହିଁ। କିନ୍ତୁ ଆମେ କେବେ ବି ଭାବିନଥିଲୁ ଯେ ଗାଡ଼ିଟି ଏମିତି ଚୋରି ହେଇଯିବ ବୋଲି। ହଁ, ଏମିତି ବ୍ୟାଟେରୀ କେବେ ଚୋରି ହେଇଯାଇପାରେ, ଟାୟାର ଖୋଲିକି ନେଇଯାଇପାରନ୍ତି, କିନ୍ତୁ ହଠାତ୍ ଏମିତି ଆଖି ପିଛୁଳାକେ ଆମେ ଆଖି ଆଗରେ ଅନେଇକି ହେ ହେ କହୁଛୁ, ଜଣେ ସଡ଼ନଲି ଷ୍ଟାର୍ଟ ମାରିଲା ଆଉ ପୁରା ଘୋଷାଡ଼ି ନେଲା, ଯାହାକି ଯେଉଁ ଶିଙ୍କୁଳିଟି ଆମର ଝରକାରେ ପଡ଼ିଥିଲା ସେ ଝରକା ସହିତ ପୁରା ଉପୁଡ଼ିକି ବାହାରିକି ପଳେଇଲା। ଆଉ ଆମେ ଗେଟ୍ ଖୋଲିକି ସେଇ 2-3 ମିନିଟ୍ ଭିତରେ ଯାଇକି ବାହାରେ ଦେଖାଦେଖି କଲାବେଳକୁ ଆଉ ପାଇଲୁନୁ। ଆଉ ଏଇଠୁ ଆମର ମେନ୍ ରାସ୍ତାଟା ହେଉଛି ବହୁତ କମ୍ ବାଟ। ରାସ୍ତାକୁ ଉଠିଗଲା ପରେ କେତେ କୁଆଡ଼େ ରାସ୍ତା ପଡ଼ିଛି, କୁଆଡ଼େ ଗଲା ବୋଲି ଆମେ କେମିତି ଜାଣିବୁ? ମୁଁ ଫାଷ୍ଟ ଏପଟେ ଯାଇକି ହଂସପାଳ ସେପଟ ଏରିଆ ବୁଲିକି ଆସିଲି, ତାପରେ ଆମର ପୁରୀ ବାଇପାସ୍ ବୁଲିଲି, ତାପରେ ରସୁଲଗଡ଼ ଟିକେ ବୁଲିଲି। ଆଉ ବୁଲିବା ପରେ ଆଉ ମୁଁ ଦେଖିଲି ଇଏ ତ ଗାଡ଼ି ନେଇକି ଅଲରେଡ଼ି ଯିଏ ଗଲା ଚୋର, ସିଏ ଆଉ କେଉଁଠି ରହିବା ଅବସ୍ଥାରେ ନାହିଁ। ସେଇଠୁ ଫେରି ଆସିଲି। ଆଉ ଫେରି ଆସିକି
ଭାଇ, ଚାବି ଆପଣଙ୍କ ହାତରେ ଅଛି?
ଆଜ୍ଞା, ଚାବି ଏଇଠି ମୋ ହାତରେ ଅଛି। ଯେତେଟା ବି ଆମର ଗାଡ଼ିରେ ଲକ୍ ପଡ଼ିଥିଲା ସବୁ ଯାକ ଚାବି ଏଇ ଚାବି ଇଏରେ ଅଛି, କିନ୍ତୁ ଗାଡ଼ି ନାହିଁ। ଆଉ ଗାଡ଼ିଟି ଏମିତି ଆଖି ପିଛୁଳାକେ ଯାଇଛି କି ଆମେ କେବେ ବି ଏମିତି ଭାବିନଥିଲୁ ଯେ ଏମିତି ଯିବ ବୋଲି। ହଁ, ଯଦି କିଏ ଆସିକି ଗାଡ଼ିଟା ନେଲା, 5 ମିନିଟ୍ ହେଉ 10 ମିନିଟ୍ ହେଉ, ତାକୁ ଭାଙ୍ଗିବ କି ସାଉଣ୍ଡ ହେବ କ'ଣ ହେବ, କିନ୍ତୁ ସେସବୁ କିଛି ହେଇନି। ଯେମିତି ଗାଡ଼ି ନର୍ମାଲି ଥୁଆ ହେଇଛି, ଜଣେ ଆସିଲା, ଚାବି ପୁରେଇଲା, ଷ୍ଟାର୍ଟ ମାରିକି ନେଇକି ଗଲା, ସେମିତି ହିଁ ଆମ ଗାଡ଼ି ଜଣେ ମାନେ ବସିଲା, ଷ୍ଟାର୍ଟ ମାରିଲା, ଆମେ ହୋ ହୋ ହେଉଛୁ, ସେ ପୁରା ଝିକି ନେଇ ପଳେଇଲା, ଯାହାକି ଶିଙ୍କୁଳି ଫିଙ୍କୁଳି ଝରକା ଫରକା ସବୁ ଭାଙ୍ଗିକି ହିଁ ତାକୁ ନେଇକି ପଳେଇଲା।
ନିହାତି ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଝରକା ରହିଛି ଯେଉଁ ଏଇ ଏହାର ଘର ଭିତରେ ରାଜେଶ ଜେନା ଏବଂ ତାଙ୍କ ପରିବାର ଲୋକ ରହୁଛନ୍ତି। ଯେହେତୁ ସବୁଦିନ ପରି ଗାଡ଼ି ଡ୍ରାଇଭର, ଯେହେତୁ ସେ ଅଟୋ ଡ୍ରାଇଭର ଅଛନ୍ତି, ଅଟୋ ଡ୍ରାଇଭିଂ ପରେ ସେ ଆସିଥିଲେ ଏବଂ ଏଇଠି ଯେଉଁ ଦୁଇଟା ରଡ଼୍ ଥିଲା, ଏଇ ଦୁଇଟି ରଡ଼୍ରେ ସେ ବାନ୍ଧିକୁ ଶିକୁଳି ସହିତ ବାନ୍ଧିକି ନିଜ ଅଟୋଟିକୁ ରଖିଥିଲେ। ଏବଂ ରାତି ପାଖାପାଖି ସେ ଯାହା ସୂଚନା ଦେଉଛନ୍ତି, 12:30ରୁ 1 ସମୟରେ ଅଟୋରେ ଜଣେ କିଏ ଜଣେ ଦୁର୍ବୃତ୍ତ ବସିଲେ ଏବଂ ସିଧା ଷ୍ଟାର୍ଟ ମାରିକି ଏଠୁ ନେଇଗଲେ, ଯାହାଫଳରେ କି ଆପଣ ଦେଖୁଛନ୍ତି ଏ ଯେଉଁ ଝରକା ରହିଛି, ଝରକାଟି ସମ୍ପୂର୍ଣ୍ଣ ଭାବରେ ତାଡ଼ିକି ନେଇକି ପଳାଇଛନ୍ତି। ଏବଂ ଯେହେତୁ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ହେଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଯେ କିଭଳି ଭାବରେ ଇଏ ଚୋରକୁ ଧରାଯାଇପାରିବ, କାହିଁକିନା ଯେହେତୁ ସ୍ଥାନୀୟ ଅଞ୍ଚଳ ବର୍ତ୍ତମାନ ଗୋଟେ ଅପରାଧର ଏରିଆ ହେଇଗଲାଣି, ନିହାତି ଭାବରେ ଏଠି ଅପରାଧ ବିଭିନ୍ନ ସମୟରେ ଘଟୁଛି। ତେଣୁକରି ସେ ଆଶା ମଧ୍ୟ ରଖିଛନ୍ତି ପୋଲିସ ଠାରୁ ଯେ ନିହାତି ଭାବରେ ତାଙ୍କୁ ମିଳିବ। କିନ୍ତୁ ଗାଡ଼ିର ଚାବି ତାଙ୍କ ପାଖରେ ଅଛି, କିନ୍ତୁ ଗାଡ଼ି ନାହିଁ। ଗାଡ଼ିଟି ନେଇଯାଇଛି ଚତୁର ଚୋର, ଗାଡ଼ିଟିକୁ ଚୋରି କରି ଚମ୍ପଟ ମାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।